किया? ईवीएम ने क्या किया? ईवीएम ने क्या किया? ईवीएम ने क्या किया? निकलो बाहर मकानों से, निकलो बाहर मकानों से, निकलो बाहर मकानों से। अभी तो टांग अंगड़ाई है, आगे और लड़ाई है। अभी तो टांग अंगड़ाई है, अभी तो टांग अंगड़ाई है। निकलो बाहर मकानों से, निकलो बाहर मकानों से,
निकलो बाहर मकानों से, निकलो बाहर मकानों से, निकलो बाहर मकानों से।
क्या किया?
ଇଆଡ଼େ ମୁହଁ କର, ଇଆଡ଼େ ମୁହଁ କର।
जिंदाबाद, जिंदाबाद।
ମୋ ନାଁ ଇଞ୍ଜିନିୟର ସୌମ୍ୟରଞ୍ଜନ ଆଢ୍ୟ। ଦେଖନ୍ତୁ ଆଜ୍ଞା, ଭାରତର 75 ବର୍ଷର ସ୍ୱାଧୀନତା ପରେ ଆଜିକା ଡେଟ୍ରେ ଯେଉଁମାନେ ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ ମାନେ ଅଛନ୍ତି, ସେମାନେ ଡିଗ୍ରୀ ହାସଲ କରିସାରିଲା ପରେ ସରକାରଙ୍କର ନୀତି ଯୋଗୁଁ ଆଜି ସେମାନେ ବେରୋଜଗାର ଏବଂ ବେରୋଜଗାରୀ ସମସ୍ୟା ଏତେ ହ୍ରାସ ପାଇଛି, ଆଜିକା ଡେଟ୍ରେ ସେମାନେ ଆତ୍ମହତ୍ୟା କରିବା ପୋଜିସନକୁ ପହଞ୍ଚି ସାରିଲେଣି। ତ ଏଇ ସମସ୍ୟାଟାକୁ ଜନ ଜନ ତକ ପହଞ୍ଚିବା ପାଇଁ ଏବଂ ଯୁବା ବେରୋଜଗାରମାନଙ୍କୁ, 40% ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ମାନଙ୍କୁ ଜାଗୃତ କରିବା ପାଇଁ ଆଜି ଭାରତୀୟ ବେରୋଜଗାର ମୋର୍ଚ୍ଚା ରାଷ୍ଟ୍ରୀୟ ସ୍ତରରେ ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ମାନଙ୍କୁ ଜାଗୃତ କରୁଛି। ଭାରତର 30ଟି ରାଜ୍ୟରେ ଏ ବେରୋଜଗାରର ଆନ୍ଦୋଳନ ଚାଲିଛି। ଆଜି ଓଡ଼ିଶାରେ ଅନୁଷ୍ଠିତ ହୋଇଛି ଏବଂ ଆଗାମୀ ଦିନରେ ଓଡ଼ିଶାର 30ଟି ଜିଲ୍ଲାରେ ଅନୁଷ୍ଠିତ ହେବ ଏବଂ ଭାରତର 560ଟି ଜିଲ୍ଲାରେ ଅନୁଷ୍ଠିତ ହେବ। ଏବଂ ଆମେ ସରକାରକୁ ଏହା ଚେତେଇ ଦେବୁ ଯେ ଯଦି ତମେ ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ ମାନଙ୍କର ବେରୋଜଗାରୀ ସମସ୍ୟାକୁ ସମାଧାନ ନ କର, ଆଗାମୀ ଦିନରେ ଯେଉଁ ପ୍ରତିନିଧିମାନଙ୍କୁ ଆମେ ସଂସଦକୁ ପଠେଇଛୁ, ସେଇ ସଂସଦକୁ ଆସିବାର ବି ପ୍ଲାନିଂ କରିବୁ ଏବଂ ତାଙ୍କର ଘର ଏବଂ ତାଙ୍କର ବାସଭବନ ବି ଘେରାଉ କରିବାର କାର୍ଯ୍ୟକ୍ରମ କରିବୁ। ବିଲକୁଲ ଛଡ଼ାଯିବ ନାହିଁ। ରାଜରାସ୍ତାରେ ବି ଲଢ଼େଇ ହେବ, ସଂସଦରେ ବି ଲଢ଼େଇ ହେବ। ଏହି କାର୍ଯ୍ୟକ୍ରମ ନେଇ ଭାରତୀୟ ବେରୋଜଗାର ମୋର୍ଚ୍ଚା ଆଜି ରାଜରାସ୍ତା ଉପରକୁ ଓହ୍ଲେଇଛି। 45 ଡିଗ୍ରୀ ଟେମ୍ପରେଚରରେ ଆଜି ଆମ ପାଖରେ ସେତିକି ଜୋଶ ସହିତ ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ ମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଏହା ଆହ୍ୱାନରେ କି ରୋଜଗାର ନାହିଁ ତ କାଲି ସକାଳେ ସରକାର ବି ନାହିଁ।
रोजगार नहीं तो सरकार नहीं, रोजगार नहीं तो सरकार नहीं, रोजगार नहीं तो सरकार नहीं। ଭାରତୀୟ ବେରୋଜଗାର ମୋର୍ଚ୍ଚା ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ବେରୋଜଗାର ମୋର୍ଚ୍ଚା ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ବେରୋଜଗାର ମୋର୍ଚ୍ଚା ଜିନ୍ଦାବାଦ, ଜିନ୍ଦାବାଦ।
ଅଛନ୍ତି ପଛରେ।
ନରେନ୍ଦ୍ର ମୋଦି ସବୁ ଖାଇଦେଲ।
ଘରୋଇକରଣ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଘରୋଇକରଣ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଘରୋଇକରଣ ବନ୍ଦ କର।
ବନ୍ଦ କର, ବନ୍ଦ କର।
କଣ୍ଟ୍ରାକ୍ଟ ନିଯୁକ୍ତି ବନ୍ଦ କର।
ବନ୍ଦ କର, ବନ୍ଦ କର। ବନ୍ଦ କର, ବନ୍ଦ କର। ବନ୍ଦ କର, ବନ୍ଦ କର।
सरकार नहीं।
वो सरकार निकम्मी है।
सरकार निकम्मी है।
ईवीएम ने क्या किया? ईवीएम ने क्या किया?